ଏଇ ଘରେ ତ ଜନମ ଜୁଇ ଜଳିଥିଲା, ଆଉ ଆଜି ଏଇ ଘରେ ତ ମରଣ ଜୁଇ ଜଳିବ।
ମତେ ମାରନା ଭାଇ, ମତେ ଏତେ ମାରନା, ମତେ ବହୁତ କଷ୍ଟ ହଉଛି। ତୁ ମୋ ଉପରେ ଏମିତି କାହିଁକି ରାଗୁଛୁ? ମୁଁ ତୋ ପାଇଁ କିଛି କରିନି।
ନା, କିଛି କରିନୁ। ଯାହା କରିଛି ସବୁ ସେଇ ରାଧା କରିଛି। ଆଉ ତୁ ତାର ଶତ୍ରୁ ମାନେ ମୋର ବି ଶତ୍ରୁ।
ଭାଇ, ଭାଇ, ମତେ ବହୁତ କଷ୍ଟ ହଉଛି ଭାଇ, ମତେ ମାରନା। ମୋ ପିଲାର ପୁରା ତୁ ମାମୁଁ ହବୁ, ଭଣଜା ଭାଣିଜୀ ପୁରା ମାମୁଁ ପାଇଁ ଶାଳଗ୍ରାମ।
ସେ ଶାଳଗ୍ରାମ କେବଳ ରାଧାର ପିଲା ହବ, ମୋ ପିଲା ମୋ ପାଇଁ କେହି ନୁହଁ, କିଛି ନୁହଁ, ବାସ୍।
ଭାଇ, ନାଇଁ, ସେମିତି କହନି, ସେଇଟା ଆଉ କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ? ଅବିବାହିତ ଅବସ୍ଥାରେ ତୁ ମା ହେଇଗଲୁ, ଆଉ ସିଏ ସ୍ୱାମୀ ସଂସାର ଥାଇ ମା ହେଇପାରିବନି? ଅଭିଶାପ ଦଉଛୁ ତାକୁ?
ନାଇଁ।
ଅଭିଶାପ ଦଉଛୁ? ତୁ ଗୋଟେ ମାୟାବିନୀ। ତୁ ଏଠି ରହିଲେ ଏ ପରିବାର ସହିତ ମୋ ସମ୍ପର୍କଟା ନଷ୍ଟ ହେଇଯିବ। ବାହାରି ଯା ଏଠୁ, ବାହାରି ଯା, ଅବେ ଯା।
ନା, ମୁଁ ମୁଁ ଏଇଠି ରହିବି। ଦେଖିଆ ତୁ ମୋର କଣ କରିବୁ। ମତେ ମାରିବୁ ତ ମାରିଦେ ମତେ, ମତେ ମାର, ହାଣ କର, ଯାହା କରୁଛୁ କର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼କୁ ଯିବିନି। ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
କଣ କହିଲୁ? ଏଇଠି ରହିବୁ?
ହଁ, ରହିବି ମୁଁ।
ଅପେକ୍ଷା କର, ମୁଁ ଦେଖିବି ତୁ ଏଠି କେମିତି ରହିବୁ। ଅପେକ୍ଷା କର।
ମତେ ବଞ୍ଚେଇ ଦିଅ। ଓ ବାପା, ବାପା, ମତେ ବଞ୍ଚେଇ ଦିଅ।
ଅନୁ! କିଛି ହବନି, କିଛି ହବନି ତୁ, କିଛି ହବନି।
ମତେ ବଞ୍ଚେଇ
ତୋ ବାପା ତୋ ପାଖରେ ଅଛି, ତୋ ପଛରେ ତୋ ବାପା ଅଛି।
ମୋ ପିଲାଟାକୁ ମାରିଦବ, ମାରିଦବ ମୋ ପିଲାଟାକୁ।
ସୁରଜ, ଏ ସୁରଜ, ଆରେ କୁଆଡ଼େ ଗଲୁ ରେ? ଆରେ ଜଲ୍ଦି ଆ, ଆରେ ଗଜ କପଡ଼ା ନେଇକି ଆ। ଆରେ ସୁରଜ।